ଗାନ୍ଧୀଙ୍କର 105ତମ ଜୟନ୍ତି ପାଳିତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର 105ତମ ଜୟନ୍ତୀ ବା ଜାତୀୟ ସଂହତି ଦିବସ ସୂଚନା ଲୋକ ସମ୍ପର୍କ ବିଭାଗ ଓ ଇନ୍ଦିରା ଗାନ୍ଧୀ ସ୍ମୃତି ସମିତିର ମିଳିତ ସହାୟତାରେ ସୂଚନା ଭବନଠାରେ ଶନିବାର ଦିନ ପାଳିତ ହୋଇଯାଇଛି। ଏହାକୁ ମାନ୍ୟବର ବିଧାୟକ ଅମର ଶତପଥୀ, ସୁରେଶ କୁମାର ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ସୁରେଶ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଇନ୍ଦିରା ଗାନ୍ଧୀ ତାଙ୍କ ଶାସନ କାଳ ଭିତରେ କରିଯାଇଥିବା ଜନହିତକର କାର୍ଯ୍ୟ ବିଷୟରେ ଆଲୋକପାତ କରିବା ସହିତ ସେ ପୃଥିବୀର ଲୌହ ମାନବୀ ମହିଳା ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଉତ୍କଳ ପ୍ରସଙ୍ଗର ସମ୍ପାଦକ କସ୍ତୁରୀ ମହାପାତ୍ର, ସ୍ମୃତି ସମିତିର ସମ୍ପାଦକ ଅମିୟ କୁମାର ପଟ୍ଟନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ ଇନ୍ଦିରାଙ୍କ ଉପରେ ତାଙ୍କର ଟିପ୍ପଣୀ ରଖିଥିଲେ। ଏହା ପୂର୍ବରୁ କବି ସମ୍ମିଳନୀ ଓ ଛାତ୍ରଛାତ୍ରୀମାନଙ୍କ ଭିତରେ ଇନ୍ଦିରାଙ୍କ ଉପରେ ହୋଇଥିବା ପ୍ରତିଯୋଗିତା ଓ ଏଥିରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ହୋଇଥିବା କବି ସମ୍ମିଳନୀକୁ ଅମିୟ କୁମାର ପଟ୍ଟନାୟକ, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ନାୟକ, ପରିବେଶବିତ୍ ଶୋଭାକର ବେହେରା, ବ୍ୟଙ୍ଗ କବି ସମ୍ବନ୍ଧ ରଥ, ଦୁଶାସନ ନାୟକ ପରିଚାଳନା କରିଥିବା ବେଳେ ପ୍ରାରମ୍ଭରେ ଉଦ୍ଘାଟନ କରିଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ। ଏହି କାର୍ଯ୍ୟକ୍ରମରେ 30 ଜଣ କବି ଓ କବୟିତ୍ରୀଙ୍କୁ ତାଙ୍କର କବିତା ପାଠ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା।
ବାଂଲାଦେଶଟାକୁ ମାନେ ଯୋଉ ସୃଷ୍ଟି କଲେ, ବ୍ୟାଙ୍କ ଜାତୀୟକରଣ ତାକୁ ଖାଲି ହିନ୍ଦୀରେ ହଉଥାଏ, ହିନ୍ଦୀରେ ତାକୁ ଦଉଥାଏ, ସେ ଖଣ୍ଡି ହିନ୍ଦୀ। ସେ ଯାହା ହଉ, ସେ ଯାଇଛନ୍ତି, ସେ ଗଲେ। ଆଉ ମୁଁ ଗୋଟେ ଅମର ସେ ପରିବାର ଗୋଟେ କେମିତି ଋଣୀ ହେଇଥିଲି। ପଣ୍ଡିତ ନେହେରୁକୁ ଆଣିଲି 64 ମସିହା କଂଗ୍ରେସ ଅଧିବେଶନ। ମହତା ମୋତେ ଦାୟିତ୍ୱ ଦେଇଥିଲେ ସେ ବଡ଼ ନେତାଙ୍କର ଖାଇବା ପାଇଁ ଯୋଉ ଗୋପବନ୍ଧୁ ଛକ, ସେଇଠି ନେହେରୁ ଫୋନ ରହୁଥିଲେ, ଯୋଉ ନୂଆ କ୍ୱାର୍ଟର ହେଇଥିଲା। ଇନ୍ଦିରାଜୀ ଏଭଳିଆ ଶାସନ କରୁଥିଲେ, ପାକିସ୍ତାନ ଦ୍ୱିଖଣ୍ଡ କରିଦେଲେ, ବାଂଲାଦେଶ ସୃଷ୍ଟି। ବ୍ୟାଙ୍କ ଜାତୀୟକରଣ କରୁଥିଲେ, ଆମେ ସମସ୍ତେ ଲୋନ, ଚାଷୀ, ମୂଲିଆ, ଖଟିକିଆ, ଛାତ୍ର, ଯୁବକ, ବ୍ୟବସାୟୀ, ଚାକିରିଆ ସମସ୍ତେ ବ୍ୟାଙ୍କ ଲୋନ ନଉଥିଲେ। ବଡ଼ ଶିଳ୍ପପତି କେତେଟା ଏଇନା ଗାଁ ଗହଳି ବ୍ୟାଙ୍କ ଜାତୀୟକରଣ। ଏସିଆନ ଗେମ୍ ଟିଭି ତାଙ୍କରି ଭଳିଆ ଆରମ୍ଭ ହେଲା। ଭାରତ ସମ୍ମାନକୁ ଭାରି ଜଗିଥିଲେ ସେ। ଅମର ତାଙ୍କ ଲାଷ୍ଟ ମିଟିଂ ଏଇଠି କରିଥିଲୁ। ମୋତେ ଜାନକୀ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ welcome address. Madam ସେମିତି ଲୋକ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ହେଇନାହାନ୍ତି କି ହେବେ। ମୁଁ ଗୋଟେ
ଆପଣ ଟିକେ ଠିଆ ରୁହନ୍ତୁ। ଏଇଟା ତାଙ୍କୁ ଧରଉଥାନ୍ତୁ, ଫଟୋଟା ଉଠେଇଦବା।
ସେଇ ଜାଗାରେ ଫେର ଆଇଛି ଇନ୍ଦିରା ଦେବୀ, ରାଜୀବ ଜି ଏବଂ ରାହୁଲ ଜି ଏଇଠି କରିଛି। କିନ୍ତୁ ସେ ମିଟିଂ ଲୋକ ଇନ୍ଦିରାଜୀଙ୍କର ଲାଷ୍ଟ ମିଟିଂ, ଭୁବନେଶ୍ୱର ମିଟିଂ, ପ୍ରାୟ 3-4 ଲକ୍ଷ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।